Guys, welcome back to my another vlog. कैसे हैं आप लोग? I hope आप सब बढ़िया होंगे और बढ़िया होने भी चाहिए। Good morning guys. ଆଜି ମୁଁ ଏବେ ଫ୍ରେଶ୍ ହେଇସାରିଲିଣି, ଉଠିକିନା ସବୁ କାମ ସାରିଲିଣି। ଏବେ ବାଜିଛି 5ଟା 45। ତ ମୋତେ ଏବେ ରେଡ଼ି ହେଇକି ତଳକୁ ଯିବାର ଅଛି। ତ ଷ୍ଟାର୍ଟିଂରୁ ବ୍ଲଗ୍ ବନେଇ ପାରିନି, କାହିଁକି ନା ଯେଉଁ ମୋ ରୁମମେଟ୍ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସେ ହେଲେ ତାଙ୍କ ଫୋନ୍ ନେଟ୍ ସରିଯାଇଥିଲା। ତ ସିଏ ହେଲେ ଅନଲାଇନ୍ କ୍ଲାସ୍ କରାନ୍ତି, ଠିକ୍ ଅଛି। ତ ସେଥିପାଇଁ ଫୋନ୍ରେ ନେଟ୍ ନଥିଲା, ତ ମୋଠୁ ହଟସ୍ପଟ୍ ନେଇଥିଲେ ଆଉ ସେ ଫୋନ୍ଟା ନେଇକି ଛାତ ଉପରକୁ ପଳେଇଥିଲେ। ମୁଁ ତାଙ୍କୁ ଡାକିଲି, ତାଙ୍କୁ ଶୁଭିଲାନି। ତ ମୁଁ ତା ଭିତରେ ମୁଁ ସବୁ କାମ ସାରି ଦେଇକିନା ସେ ଏବେ ଜଷ୍ଟ ଆସିଲେ, ଫୋନ୍ ଦେଲେ। ତ ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରୁଛି ଏବେ। ତ ଆଗକୁ ଚାଲନ୍ତୁ, କ'ଣ କ'ଣ କରୁଛି କ'ଣ ଦେଖିବା। ହଁ, ଆଜିର ଭିଡ଼ିଓ ମୁଁ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ଏବେ କହିବିନି, ଆଗକୁ ଦେଖନ୍ତୁ, ତମେ ଜାଣିବେ।
ଆସିଗଲା ଗାଇସ୍, ଗୋଟେ ଗଳିକି ଆସିଥିଲି। ତ ଏବେ ଟିକେ ମୁଁ ଆସିଛି ବାହାରକୁ ବିସ୍କୁଟ୍ ନେବା ପାଇଁ, ତ ଖାଇବି ସେଥିପାଇଁ।
ଗାଇସ୍, ମୁଁ କ୍ଲାସରୁମ୍କୁ ଆସିଗଲିଣି। ପିଲା ତ ଆସିନାହାନ୍ତି, ମୁଁ ନିଜେ ଖାଇକି କରିବି। ତ ବିସ୍କୁଟ୍ କିଣିକି ଆଣିବି ଏବେ, ଖାଉଛି। ହେଲା ଭିଡ଼ିଓ ବହୁତ ସ୍ପେଶାଲ୍ ସ୍ପେଶାଲ୍। ଆଜି ଘରକୁ ଯାଉ, କାଲି ସଣ୍ଡେ ଅଛି, ତାପରେ ଆଜି ଘରକୁ ଗଲେ ମଣ୍ଡେରୁ ପୁରା ମର୍ଣ୍ଣିଂରୁ ପଳେଇ ଆସିବେ। ଏଇଟା ମୋ ପାଇଁ ସବୁଠୁ ସ୍ପେଶାଲ୍। ହ୍ୟାଲୋ ଗାଇସ୍, ତ ପିଲାମାନେ ଗଲେଣି, କ୍ଲାସ୍ ସରିଲାଣି, ସବୁ ସରିଲାଣି। ତଥାପି ଏବେ 12ଟା ପାଖାପାଖି ହେବଣି। ତ ଅଫିସ୍ କାମ ଚାଲିଛି। ଅଫିସ୍ କାମ ସରିଲେ କେମିତି ଟାଇମ୍ଟା ଆଜି ଜଲ୍ଦି ଯିବ ଭାରି, କେମିତି ଘରକୁ ଯିବି ସେ କଥା ଭାବୁଛି, ଆଉ କିଛି ନାହିଁ। କୁହନ୍ତିନି, ଯେତେ ଜଲ୍ଦି ଚାହୁଁଥିବ ଟାଇମ୍ ସେତେ ମାନେ ଲେଟ୍ କରୁଥିବ, ସେଇଆ। କେମିତି ଟାଇମ୍ ସରିବ, ଘରକୁ ଯିବି, ସେ କଥା ଖାଲି ଭାବୁଛି। ହଁ, ପୁଣି ସାର୍ଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ ଯିବା ପାଇଁ। କ'ଣ କହୁଛନ୍ତି, ମାନେ ପରମିସନ୍ ଦେଇଦିଅନ୍ତୁ, ସେ କଥା ଭାବୁଛି। କ'ଣ ଭାବୁଛନ୍ତି, ପରମିସନ୍ ଦେବେ ନା ନାହିଁ? ଗଲେ ଘରକୁ ଯିବି, ନହେଲେ ସଣ୍ଡେଟା ବେକାର ହେଇଯିବ ମୋର, ରୁମ୍ରେ ଜେଲ୍ ଖାନା ଭଳି କବ୍ଜା ହେଇକିନା। ହଉ, ଆମେ ପରେ କଥା ହେବା। ଆକ୍ଚୁଆଲି ମୋତେ ଭୋକ ବି ଲାଗିଲାଣି, ବିସ୍କୁଟ୍ ଖାଇଥିଲି ତ। ଲଞ୍ଚ ଟାଇମ୍ ତ ହେଇନି, ହେଲା ପରେ ଡାକିବେ କ୍ୟାଣ୍ଟିନରେ ନା। ଭୋକ ବହୁତ ଜୋର ହେଲାଣି। ଘରେ ଥିଲେ କ'ଣ, ଭୋକ ହେଲେ ଯେତେବେଳେ ଯାହା ଖାଇଦେଉଥିବ, ବାହାରେ ରହିଲେ ହିଁ ଏଇଆ। ହଉ, ପରେ କଥା ହେବା ଗାଇସ୍।
ଆଜି ସାର୍ମାନେ ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ, ତ ରୋଷେଇ କରିପାରିବେନି, ତ ଡାକିଲେ ରୋଷେଇ କରିବା ପାଇଁ। ତ ଭାତ ଡାଲମା ବସିଛି, ତ ସରିଲେ ଖାଇବା। ଆଉ ତାହେଲେ ଲେଟ୍ ହେବ, ଆଗରୁ ଜଣେଇଥିଲେ। ତଥାପି ସାର୍ମାନେ କାଟି କୁଟି ମାନେ ଭାତ ବସେଇ ଦେଇଛନ୍ତି, କାଟି କୁଟିକି ଥୋଇ ଦେଇଥିଲେ, ଖାଲି ବସା ହେଇଛି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଏଇଟା କେଉଁ ଶାଗ? ଗୋଟେ କନସିଲି ଶାଗ। ମୁଁ କେବେ ବନେଇନଥିଲି, ଆଜି ଏସବୁ ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି। ଗାଇସ୍, ମୁଁ ଏବେ ନଖରାରେ ବସିଛି ବସଷ୍ଟାଣ୍ଡରେ। ତ ଯିବି ବୋଲି ତରବରରେ ଘରକୁ ଯିବି ବୋଲି କିଛି ଆଉ ବ୍ଲଗ୍ ବନେଇ ପାରିନଥିଲି। ଆଉ ସବୁ ଜିନିଷ ବସ୍କୁ ୱେଟ୍ କରିଛି, ବସିଛି, ଯିବି ବୋଲି। ଗାଇସ୍, କିଛି ବସ୍ରେ ଅଛି, କିଛି ଶୁଭୁନଥିଲା ବୋଲି ମୁଁ ଆଉ ଥରେ, ମାନେ ବସ୍ ସାଉଣ୍ଡ ଶୁଭୁଥିଲା, ମୋ ଭଏସ୍ଟା ତ ଶୁଭୁନଥିଲା ବୋଲି ସେଥିପାଇଁ ମୁଁ ରେକର୍ଡ଼ କରୁଛି। ତ ମୁଁ ଏ ବସ୍ରେ ବସି ଯାଇଥିଲି, ତ ସେଥିପାଇଁ ରେକର୍ଡ଼ କରିଥିଲି ଯେ ମାନେ ତରବରରେ ମୁଁ ଆସିବି ବୋଲି ତ କିଛି ଆଉ କିଛି ସୁଟ୍ କରିନଥିଲି। ତ ଡାଇରେକ୍ଟ ବସ୍ରେ ହିଁ ସୁଟ୍ କରିଥିଲି, କିନ୍ତୁ ମୋ ଭଏସ୍ଟା ହିଁ କିଛି ଶୁଭୁନି। ଏବେ ଅଟୋରେ ବସିଛି ମୁଁ, ତ ଏ ମାମୁଁ ଘରକୁ ଯାଉଛି। ପାଖାପାଖି ହେଇଗଲେଣି। ମୋ ମାମୁଁଙ୍କ ପୁଅ ଆସିବ ମୋତେ ନେବା ପାଇଁ। ତ ମୁଁ ଏବେ ଯାଉଛି ବିଗ୍ ବଜାର ପାଖକୁ, କଟକ ଚୌଧୁରୀ ବଜାର, ସେଠି ମୋ ମାମୁଁ ଘର, ସେଠିକି ମୁଁ ଏବେ ଯିବି। ମୋ ମାମୁଁ ପୁଅ ସହିତ ଯାଉଛି, ସେ ଆସିଲେ ମୋତେ ନେବା ପାଇଁ ଯାଉଛି। ପହଞ୍ଚିଗଲି ମାମୁଁ।
ହାଇ ଗାଇସ୍, ଏବେ ପହଞ୍ଚିଗଲି ମାମୁଁ ଘରେ। ତ ଯାଇଥିଲା ଆମ ମାମୁଁଙ୍କ ପୁଅ ଗୋଟେ ସାନ ଏଣ୍ଡୁ, ସାନ ଭାଇ ହେବ, ସେ ଥିଲା ଆଣିବା ପାଇଁ। ତ ପହଞ୍ଚିଗଲି। ଏଇଠି ଆମ ସୀମା ମ୍ୟାଡ଼ାମ୍ ମୋତେ ଅନେଇଛନ୍ତି ଭକ୍ତ ଭଳିଆ, ଲାଜ କରୁଛି।
ସୀମା ମ୍ୟାଡ଼ାମ୍, କ'ଣ କୁହନ୍ତୁ?
କଣ, ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଏତେ ଦିନ ପରେ ଆସିଲ, ଏତେ ବ୍ୟସ୍ତ ଭିତରେ ରହିକିନା ବହୁତ ଖୁସି ଅନୁଭବ କରୁଛୁ। ଯାହା ଗୋଟେ ଦିଦି ହେଇଗଲ, ଆଉ ଡ୍ରିମ୍ଟା ଫୁଲଫିଲ୍ ହେଇଗଲା ତମର ନା? କେତେ ଖୁସି ଅଛ କହିଲ ସେଇ ଭିତରେ?
ମୁଁ ତ ବହୁତ ଖୁସି ଅଛି।
ଯାହା କିନ୍ତୁ ଗୋଟେ ହାଇଟ୍ଟା କମ୍ ଅଛି।
ବ୍ଲାକ୍ ବୋର୍ଡକୁ ବି ଠିକ୍ ସାଥ ପାଉନି।
ତାହେଲେ ଚେୟାର ଫେୟାର ଥୋଇବାକୁ ପଡୁଥିବ। ଷ୍ଟୁଡେଣ୍ଟ କହୁଥିବେ, ଇଏ ତ ମ୍ୟାମ୍ ତ ଆମର ଗୋଟେ ବଡ଼ ଷ୍ଟୁଡେଣ୍ଟ, ଆଉ ଆମକୁ କଣ ପାଠ ପଢେଇବେ?
ଷ୍ଟୁଡେଣ୍ଟ ବହୁତ କୋଅପରେଟିଭ, ବଢ଼ିଆ ପିଲାର ମୋ ଭଳିଆ ଆଉ।
Okay, bye bye.
Bye କରୁନି, ଅଛି, ଆଗକୁ ଅଛି।
ଇଏ ଆମର ସବୁ ଭଉଣୀ ମାନେ। ସବୁ କାମ ଫାମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ରାତି ପାଇଁ ପୂଜା ପାଇଁ ସବୁ ଚାଲିଛି କାମ ଧନ୍ଦା।
ପୂଜା ତ କିଛି ଜାଣିନାହାନ୍ତି।
ଶନି ପୂଜା ଚାଲିଛି।
ପୂଜା ଚାଲିଛି।
ଆଗକୁ ଦେଖିବେ।
ଆଜି ଲାଷ୍ଟ ବଢିବ, ଆଜି ହୋମ ହବ, ସବୁ କିଛି କାମ ବି ହବ।
ସନ୍ଧ୍ୟାବେଳେ ପୂଜା ହବ।
ସବୁ ଆସିବେ ବି ପୂଜା।
ଆଉ ଗୋଟେ ନାଇଟ୍ ପିନ୍ଧି ବୋଲି ସେ ନୁଚୁଛି।
ଇନଭାଇଟ୍ ଅଛନ୍ତି ସବୁ।
ଓକେ।
ସମସ୍ତେ ଆସିବେ, ଭୋଗ ଟିକେ ହବ, ଭଉଣୀମାନେ ବି ଆସିଛନ୍ତି।
ଇଏ ଆମର ସବୁଠୁ ଡେଙ୍ଗୁ ଲୋକ, ଇଏ ଆମର ସବୁଠୁ ଡେଙ୍ଗୁ ଲୋକ। ଆରେ, ଆମେ ଟିକେ ଏମିତି କଲେ ଲାଇକ୍ ଫାଇକ୍ ଆସିବ, ଭାଇମାନେ ଦେଖିଲେ ଲାଇକ୍ ଦେବେ।
ଆଉ ୟାଙ୍କୁ ସ୍ପେଶାଲ ଇନଭାଇଟ୍ ହେଇଛି କାମ କରିବାକୁ।
ଯେତେବେଳେ ଭାଣିଜି ନା, ଭାଣିଜି ମାନେ ଖାଇଲେ ଟିକେ ପୁଣ୍ୟ ହୁଏ ନା।
କେତେବେଳେ ସରନ୍ତିନି ଆଜି କ୍ୟାଣ୍ଟିନରେ ସାର୍
କଣ କହୁଛନ୍ତି ତାଙ୍କ କଥା ଶୁଣିନିଅ।
ରୋଷେଇ ହେଲା, ସାର୍ ମାନେ କୁଆଡ଼େ ଗଲେ, ରୋଷେଇ କଲେନି ତ ସବୁ କରି କରିକି ନା ଦି ପ୍ରକାର ଶାଗ, ଡାଲମା।
ମୁଁ କିଛି କାମ କରିନି ବୋଲି ମୋ ପାଇଁ ପିଲାମାନେ ରଖିଛନ୍ତି ଆଳୁ, ମୁଁ ଛଡ଼େଇବି। ଦେଖନ୍ତୁ କଣ କରିବି, ଭାଗ୍ୟ ତ ଖରାପ। ଠିକ ଅଛି, ଅଳ୍ପ ଦିନ ମେହମାନ, ତାପରେ ବି ଖଟଉଛନ୍ତି।
ଆଉ ଇଏ ଅଛନ୍ତି ଆମର ଅଳ୍ପ ଦିନର ମେହମାନ, ୟାକୁ ଆମେ ଶୀଘ୍ର ବିଦା କରିଦବୁ।
ସେଇଥିପାଇଁ ତ ଖଟଉଛନ୍ତି।
ବହୁତ ହି ଆମେ ଆଗକୁ ଖଟେଇବୁ ଆହୁରି।
ଦେଖୁନ, ଏଇ କଥା ଶୁଣିଲାଠୁ ମୋର ଝାଳ ବାହାରିଗଲାଣି। କାମ କରିବା ତ ଦୂରର କଥା।
ଆମର ଏକା ଚୁଲି ଜଳିବ, ରୋଷେଇ ହବ। ଏ ମହାଶୟ ଚଲେଇଛନ୍ତି ନାଇଁ, ଖୁସି ତ?
ଆଉ ଠିକ ଅଛି, ଆପଣ ଆମ ଏଇ ସବୁ ଭିଡ଼ିଓକୁ ଦେଖିକି ବହୁତ ଖୁସି ହେଇଯାନ୍ତୁ। ଆପଣ ପଇସା ଗୋଟେ ଦିଅନ୍ତୁ, ପ୍ରଥମ ପଇସା ଆମେ ଗୋଟେ ଫ୍ୟାନ୍ କିଣିବୁ।
ଗରିବ ଲୋକ।
ନା, ଯଦି
ଗରିବ ଲୋକ ଫ୍ୟାନ୍ ପାଉନାହାନ୍ତି, ଦୟାକରି।
କଥା କହୁଛି, ଆମ ଫ୍ୟାନ୍ ଟିକେ ଦରକାର। ଝାଳ ଫାଳ ବହିଯାଉଛି, ଭିଡ଼ିଓ କରୁଛୁ, କିଛି ନାହିଁ। ପାଉଁଶ ଆଣିଲୁ ଗୋଟେ ପେପର କଳା ଆଣ ମାରିଆ। ଦେଖ, କିଛି ମେକଅପ୍ ନାହିଁ, ନର୍ମାଲ ଫେସ୍। ଆମେ ଏତେ ଖରାପ ନୁହଁ, ସୁନ୍ଦର ଟିକେ ଦେଖିବାକୁ।
ବ୍ଲକ୍ କରୁଛନ୍ତି।
ଆମ ସୋମା ମ୍ୟାଡ଼ାମ ଏଠି ଆଳୁ ଛଡ଼ଉଛନ୍ତି। ମୁଁ ମାମୁଁ ଘରକୁ ଆସିଛି। ଏ କ'ଣ ହଉଛନ୍ତି ଦେଖ, କ'ଣ ହଉଛନ୍ତି ନଣନ୍ଦ ଭାଉଜ। ମାମୁଁ ଘରେ ଶନି ମେଳା ତ ମଝି ମାମୁଁ ଏବେ ରୋଷେଇ କରୁଛନ୍ତି, ଭଲ ରୋଷେଇ କରନ୍ତି। ସେ କ୍ଷୀରି ହେଇକି ଥୁଆ ହେଇଛି। ଇଏ ହେଲା ତରକାରୀ ବସିଛି। ତ ମାଇଁ ହେଲା ବିରି କଚୁରି ପାଇଁ କ'ଣ ଏଇଟା ଆମର କ'ଣ କହନ୍ତି, ଏଇଟା ଖାସ୍ତା ଦିଆଯାଉଛି, ଖାସ୍ତା ଦିଆଯାଉଛି। ଏଇଟା ଚକଡ଼ା ହବ ଆଉ। ବାহ, ମାମା ଆମର ଝାକାସ ପୁରା ତରକାରୀଟେ କରୁଛନ୍ତି। କଣ ଧରି ଧନିଆ ପତ୍ର ପକା ହଉଛି। ଆଉ କ୍ଷୀରି ପୁରା ଝାକାସ କଲର୍ ହେଇଛି ଦେଖନ୍ତୁ। ଆଉ ମାମୁଁ ଅଲରାଉଣ୍ଡର, ସବୁ ଜଣା। ଖାଲି ଟାଇମ୍ କରାଇନି ବୋଲି। ଗାଇସ୍, ସବୁ ରେଡ଼ି ହେଉଛି, ବାଜା ଫାଜା ଏଠି ସବୁ କରାହେଇ ଲାଇଟ୍ ଫାଇଟ୍ ସବୁ ସଜାସଜି ହେଇସାରିଲାଣି। ତ ଆଉ ଟିକେ ପରେ ପୂଜା ହେବ, ସମସ୍ତେ ଆସିବେ। ଗେଷ୍ଟ ମାନେ ବି କେହି ଆସିନାହାନ୍ତି। ଏ ପିଲାଟା କାମ କରି କରି ଥକିଗଲାଣି ପୁରା। କେତେ କାମ ଆଜି। ସୀମାକୁ ମାନେ ତା ରାଜନ ଭାଇକୁ ଖାଇବାକୁ ଦେଲା, ଦେଇକିନା ନିଜକୁ ଭୋକ ଲାଗିଲା।
ସେ ନିଜେ ଆଣିକି ଆଇଲା।
ଭୋକ ଲାଗୁଛି, ରହିବୁନି। ଶାଶୁଘର ଗଲେ କେମିତି ରହିବୁ? ଭୋକ କଲେ ପେଟ ଶାନ୍ତି, ତାପରେ ଯା।
पहले पेट पूजा, फिर काम दूजा।
ଉପରେ ମିଠା ଆମ୍ବ ସିନା ଆଣିଲୁନି।
ସୀମା ବାହାଘର ବିଷୟରେ ମିଟିଂ ଚାଲିଛି।
ହ୍ୟାଲୋ ଗାଇସ୍, ଏବେ ମନ୍ଦିରରେ ବସିଛୁ ଝିଅର ମୋର। ଝିଅ ମାନେ ଏବେ ବଡ଼ ଭଉଣୀଙ୍କ ଝିଅ ହବ, ତାଙ୍କ ହେଲା ପୂଜା। ତାଙ୍କ ଘରେ ପୂଜା ହେଉଛି। ଘରେ ହେଲା ଏତେ ଲୋକ ଯେ ଭିଡ଼, ଆମେ ମନ୍ଦିରରେ ବସିଛୁ। ମନ୍ଦିର ମାନେ ଆମ ଘର, ମାମୁଁ ଘର ଫ୍ରଣ୍ଟରେ ପୁରା ମନ୍ଦିରଟା, ରାଧାକୃଷ୍ଣ ମନ୍ଦିର। ଏଇ ଦେଖନ୍ତୁ, ଦେଖିଲେ ଏଇ ମନ୍ଦିର। ଏଇଟା ଆମେ ବସିକି ଗପୁଛୁ ଆଉ ମାଉସୀ ଝିଆରୀ। ଆଉ ଆସିଲା, ମୁଁ ବ୍ଲଗ୍ ଏବେ ଏଡ଼ିଟ୍ କରୁଥିଲି, ଦେଖିବାକୁ ଆସିଥିଲା ସାଇ। ଇଏ ବି ହେଲା, ଇଏ ଦି ଭାଇ ଭଉଣୀ ନା, ୟେଲୋ ୟେଲୋ ଟଟି ଫିଲ। ଏବେ ଖାଇସାରିଲୁ। ଖାଇସାରିଲୁ, କ'ଣ କରିବା ଦେଖିବା, ଆଗକୁ କ'ଣ ହେଉଛି, ନହେଲେ ଶୋଇବୁ ଆଉ। କେତେ ଖାଉଛ ବାବୁ? ଯେତେ ଖାଉଛ ଖା, ମୁଁ ବ୍ଲଗ୍ରେ ଦେଖେଇବି ହେଲା। Tata, bye bye, good night. ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ମାମୁଁ ଘରୁ ଏବେ ଜଷ୍ଟ ଆସିଲୁ। ତ ଆଉ ଏତେ ବାଧା ଲାଗିଲାଣି ଯେ ଆଉ କିଛି କହିବା ପାଇଁ ଇଏ ନାହିଁ। ତ ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଉ ରହୁଛି, ଗୁଡ୍ ନାଇଟ୍, sweet bye.
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।